ଦିନକୁ ଦିନ ପ୍ରତ୍ୟେକ ମଣିଷଙ୍କ କ୍ଷେତ୍ରରେ ବଢ଼ୁଛି ମାନସିକ ଚାପ ବା ମାନସିକ ଅବସାଦ। ଏହି ଅବସରରେ ଆଜି ଦିନକୁ ମାନସିକ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଉଛି। କଟକ ଏସ୍ସିବି ମେଡ଼ିକାଲରେ ଆମେ ଅଛୁ ଏବଂ ଆପଣଙ୍କୁ ଚିତ୍ର ଏକ ଦେଖାଇବା ପାଇଁ ଚାହିଁବି, ଯେଉଁ ଚିତ୍ର ମାଧ୍ୟମରେ କି ଷ୍ଟ୍ରେସ୍ ଟେମ୍ପରେଚର ବା ଚାପର ଯେଉଁ ମାପକ ଅଛି, ତାକୁ କିଭଳି ଭାବେ ବର୍ଣ୍ଣନା କରାଯାଇଛି ବା ତାକୁ କିଭଳି ଭାବେ ଦର୍ଶାଯାଇଛି, ତାହାର ଚିତ୍ର ଆପଣଙ୍କୁ ଦେଖାଇବି। ତିନୋଟି କ୍ୟାଟେଗୋରାଇଜ୍ କରାଯାଇଛି, ଯେଉଁଥିରେ କି ପ୍ରଥମ କ୍ୟାଟେଗୋରାଇଜ୍ ରଖାଯାଇଛି ବର୍ନ ଆଉଟ୍, ଅର୍ଥାତ୍ ଯେତେବେଳେ ମାନସିକ ଚାପ ସବୁଠୁ ଉର୍ଦ୍ଧ୍ୱରେ ରହେ ବା ଅଧିକ ରୁହେ, ଯାହାକୁ କି ବର୍ନ ଆଉଟ୍ ବୋଲି କୁହାଯାଉଛି। ଏବଂ ଆପଣ ଦେଖୁଛନ୍ତି, ଆଉ ଗୋଟେ ରହିଛି, ତା ତଳକୁ ରହିଛି ମ୍ୟାନେଜେବୁଲ୍ ଷ୍ଟ୍ରେସ୍। ମ୍ୟାନେଜେବୁଲ୍ ଷ୍ଟ୍ରେସ୍ ଅର୍ଥ ଗୋଟିଏ ମ୍ୟାନେଜ୍ କଲା ଭଳିଆ, ଗୋଟେ ମାନସିକ ଚାପକୁ ମ୍ୟାନେଜ୍ କଲା ଭଳିଆ ପରିସ୍ଥିତି ଯେତେବେଳେ ଦେଖାଯାଏ, ତାକୁ କୁହାଯାଉଛି ଯେ ମ୍ୟାନେଜେବୁଲ୍ ଷ୍ଟ୍ରେସ୍। ତା ତଳକୁ ରହିଛି ନୋ ଷ୍ଟ୍ରେସ୍, ଅର୍ଥାତ୍ ଯେ ଯାହାର କୌଣସି ଷ୍ଟ୍ରେସ୍ ନାହିଁ ବା କୌଣସି ମାନସିକ ଚାପ ନାହିଁ ବା କୌଣସି ମାନସିକ ଅବସାଦ ନାହିଁ। ଅବସାଦକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଆପଣ ଚିତ୍ର ଦେଖୁଛନ୍ତି, ଏବଂ ଯାହାର ଯେତିକି ମାନସିକ ଚାପ ରହିଛି, ସେହି ଅନୁସାରେ ଏଇଟାକୁ କ୍ୟାଟେଗୋରାଇଜ୍ କରାଯାଉଛି। ପ୍ରକୃତରେ ଏଇ ଚିତ୍ରର ଅର୍ଥ କ'ଣ, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା। ଆମ ସହିତ କ୍ଲିନିକାଲ ସାଇକୋଲୋଜିଷ୍ଟ ଏସ୍ସିବି ମେଡ଼ିକାଲର ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ଦିବସ ପାଳନ କରାଯାଉଛି, ତାର ପ୍ରକୃତରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ଆପଣ ଯେଉଁ ଚିତ୍ର ମାଧ୍ୟମରେ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କ'ଣ ପ୍ରକୃତରେ ଏଥିରେ ମେସେଜ ଦେବା ପାଇଁ ଆପଣ ଚାହୁଁଛନ୍ତି?
Good morning everybody. ମୋ ନାଁ ହେଲା ନେହା। ମୁଁ ଏଇଠି ଏମ୍ଫିଲ୍ ଟ୍ରେନିଂ ଅଛି ଡିପାର୍ଟମେଣ୍ଟ ଅଫ୍ କ୍ଲିନିକାଲ ସାଇକୋଲୋଜିରେ। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସରେ ଆମର ଥିମ୍ ହେଲା "It's time to prioritize workplace mental stress." ତ ବେସିକାଲି ଆମର କାର୍ଯ୍ୟକ୍ରମ ଆମେ ଯେଉଁଠି କରୁଛନ୍ତି, ଯେଉଁଠି ଆମେ କାମ କରୁଛନ୍ତି, ସେଇଠି ଏତେ କମ୍ପିଟିସନ୍ ବଢ଼ିଯାଉଛି କି ଆମର ଷ୍ଟ୍ରେସ୍ ଲେଭେଲ୍ ବହୁତ ବଢ଼ିଯାଉଛି। ତ ସେଇ ମୁଖ୍ୟ ଥିମ୍ ନେଇକି ଆମେ ଏଇ ଷ୍ଟ୍ରେସ୍ ଟେମ୍ପରେଚରଟା ଆମେ ଡିଜାଇନ୍ କରିଛୁ। ତ ବେସିକଲି ଆମର ତିନିଟା ଲେଭେଲ୍, ଯେମିତି ସାର୍ କହିଲେ, ନୋ ଷ୍ଟ୍ରେସ୍, ମ୍ୟାନେଜେବଲ୍ ଷ୍ଟ୍ରେସ୍ ଆଉ ବର୍ନ ଆଉଟ୍। ନୋ ଷ୍ଟ୍ରେସ୍ ମାନେ ଏବେ ଆମେ କାମ୍ ଆଣ୍ଡ କମ୍ପୋଜ୍ଡ ଅଛନ୍ତି ଆଉ ଆମକୁ ଷ୍ଟ୍ରେସ୍ର କିଛି ଅସୁବିଧା ହେଉନି। ମ୍ୟାନେଜେବଲ୍ ଷ୍ଟ୍ରେସ୍ ମାନେ ୱାର୍କ ପ୍ଲେସ୍ରେ ଷ୍ଟ୍ରେସ୍ ହେଉଛି, ହେଲେ ଫେରେ ବି ଆମ ମାନସିକ ସ୍ୱାସ୍ଥ୍ୟ ଏବଂ ଆମର ଶାରୀରିକ ସ୍ୱାସ୍ଥ୍ୟ ଏଫେକ୍ଟ ହେଉନି। ବର୍ନ ଆଉଟ୍ ମାନେ ଏତେ ଲେଭେଲ୍ ଅଫ୍ ଷ୍ଟ୍ରେସ୍ ହେଇଗଲାଣି କି ଆମ ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ଏଫେକ୍ଟ ହେଉଛି। ଆଜିକାଲି କାର୍ଡ଼ିଓଭାସ୍କୁଲାର କଣ୍ଡିସନର ଯେଉଁ ରେଞ୍ଜ ଅଛି, ସେଇଟା ବଢ଼ିଯାଉଛି। ଆମକୁ ବହୁତଟା ରୋଗ ଆମେ ଫେସ୍ କରୁଛନ୍ତି because of stress, ଆଉ ତାକୁ ଆମେ ଦର୍ଶାଉଛନ୍ତି ବର୍ନ ଆଉଟ୍ ମାଧ୍ୟମରେ। ବର୍ନ ଆଉଟ୍ର ମେଣ୍ଟାଲ ହେଲ୍ଥ ସିମ୍ପଟମ୍ସ ବି ରହୁଛି, ଯେମିତି ଇଚ୍ଛା ହେଉନି ଆଉ ଅଫିସ୍ ଯିବା ପାଇଁ, କାମ କରିବା ପାଇଁ। ତ ଏଇସବୁ ମାଧ୍ୟମରେ ଆମେ ଏଇ ଚାପ ମାପକଟାକୁ ଦେଖେଇବାକୁ ଚାହୁଁଛୁ କି ଆଜିକାଲି କେତେ ଷ୍ଟ୍ରେସ୍ ରହୁଛି। ଆପଣ ଦେଖିପାରିବେ, କିଛି ଲୋକମାନେ ନୋ ଷ୍ଟ୍ରେସ୍ରେ ଅଛନ୍ତି, କିଛି ଲୋକମାନେ ମ୍ୟାନେଜେବଲ୍ ଷ୍ଟ୍ରେସ୍ରେ ଅଛନ୍ତି ଆଉ କିଛି ଲୋକମାନେ ବର୍ନଆଉଟ୍ ଫେଜ୍କୁ ବି ଗତି କରିଗଲେଣି।
ଯୋଉ ମାର୍କ ଆପଣ ଦେଇଛନ୍ତି, ବିଭିନ୍ନ କଳା ଟିପା ଯୋଉ
ଆଜ୍ଞା, ସେ କଳା ଟିପା ସେଇଟା ରେପ୍ରେଜେଣ୍ଟ କରୁଛି କି ଆମ ରେଞ୍ଜ କେମିତି କେମିତି ବଢ଼ି ବଢ଼ି ଯାଉଛି। ଆପଣ ଦେଖିପାରିବେ କି ନୋ ଷ୍ଟ୍ରେସ୍ରେ ଏବେ ମାତ୍ର ଚାରି ଜଣ ଅଛନ୍ତି। ମ୍ୟାନେଜେବଲ୍ ଷ୍ଟ୍ରେସ୍, ଯେଉଁଟାକି almost to the edge of burnout ହେଲାଣି, ସେଇଟା ଧୀରେ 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 ଗତି କରିଯାଉଛି କିମ୍ବା ଧୀରେ ଧୀରେ ବଢ଼ି ଯାଉଛି। ତ ଆମେ ଏଇ ଆକ୍ଟିଭିଟିରୁ ଏଇଟା କନକ୍ଲୁଡ଼ କରିପାରିବା କି maybe with time, with over competition ଆଉ ୱିଥ୍ ମୋର୍ ୱାର୍କିଂ ଆୱାର୍ସ ଯେଉଁ ଆଜିକାଲି ହେଉଛି, ସେଇଥିପାଇଁ ଆମର ଚାପଟା ବଢ଼ି ବଢ଼ି ଯିବ ଏବଂ ଆମର ବର୍ନଆଉଟ୍ ସ୍ଥିତିଟା ବଢ଼ି ବଢ଼ି ଯିବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ କି ଯେଉଁମାନେ ଷ୍ଟ୍ରେସଫୁଲ୍ କଣ୍ଡିସନ୍ସରେ ଅଛନ୍ତି, କାମ କରିବାକୁ ଇଚ୍ଛା ହେଉନି, ବହୁତ ଆଙ୍ଗଜାଇଟି ହେଉଛି, ସେମାନେ ଆମ କ୍ଲିନିକାଲ ସାଇକୋଲୋଜି ଡିପାର୍ଟମେଣ୍ଟକୁ ଆସିପାରିବେ, ଥେରାପି ନେଇପାରିବେ ଏବଂ ସାଇକିଆଟ୍ରି ଡିପାର୍ଟମେଣ୍ଟକୁ ଯାଇକି କିଛି କିଛିଟା ମେଡ଼ିକେସନ୍ସ ବି କରିପାରିବେ। ଆମେ ମେଣ୍ଟାଲ ହେଲ୍ଥକୁ ନର୍ମାଲାଇଜ୍ କରିବାକୁ ଚାହୁଁଛୁ।
ମ୍ୟାଡ଼ାମ୍, ଜଣେ ଚାହିଁଲେ ନିଜ ଭିତରେ କେମିତି ମାନସିକ ଚାପଟାକୁ କମେଇ ପାରିବ ବା ପ୍ରିଭେଣ୍ଟ କରିପାରିବ ନିଜ ସ୍ତରରେ? ଆମେ ଡକ୍ଟରଙ୍କ କଥା ଛାଡ଼ି ଦିଅନ୍ତୁ, ନିଜ ସ୍ତରରେ ଜଣେ କେମିତି ଘରେ ବସିକି ବା କିଛି ଆକ୍ଟିଭିଟିଜ୍ କରିକି କେମିତି କମେଇ ପାରିବ?
ଆମେ ତାର ଗୋଟେ ପ୍ୟାମ୍ଫଲେଟ୍ ବି ବନେଇଛୁ, ଯେଉଁଟା ଆମେ ଆପଣଙ୍କୁ ଦେଖେଇ ପାରିବୁ ନ୍ୟୁଜ୍ ମାଧ୍ୟମରେ। ସେ ପ୍ୟାମ୍ଫଲେଟ୍ରେ ଆମେ କିଛି କିଛିଟା ଟେକ୍ନିକ୍ସ ଦେଖେଇଛୁ। ଗୋଟେ ଟେକ୍ନିକ୍ ହେଲା ମାଇଣ୍ଡଫୁଲ୍ ବ୍ରିଦିଂ। ମାଇଣ୍ଡଫୁଲ୍ ବ୍ରିଦିଂରେ ଆମେ କ'ଣ କରୁ? ଆମେ ଗୋଟେ ଏମିତି ଜାଗାକୁ ଯାଉ ଯେଉଁଠି ବେଶୀ ସାଉଣ୍ଡସ୍ ନଥାଏ, ଗୋଟେ ସାଇଲେଣ୍ଟ କମ୍ଫର୍ଟେବଲ୍ ପ୍ଲେସ୍ ଖୋଜିବାର ସେଇଟା ଦରକାର। ଆଉ ତାପରେ ଆମେ କ'ଣ କରିବା? ସେଇଠି ଆମେ ଧୀରେ ଧୀରେ ମେଡ଼ିଟେସନ୍ ନେବା। ଧୀରେ ଧୀରେ ଫର୍ 4 ସେକେଣ୍ଡସ୍ ଇନହେଲ୍ କରିବା, ଫର୍ 4 ସେକେଣ୍ଡସ୍ ହୋଲ୍ଡ କରିବା ସେ ବ୍ରେଥ୍କୁ ଆଉ ଫର୍ 4 ସେକେଣ୍ଡସ୍ ଏକ୍ସହେଲ୍ କରିବା।
ଆ ବାଦ ବି ଆମର ଅଲଗା ଟେକ୍ନିକ୍ସ ବି ଅଛି, ତାକୁ କୁହନ୍ତି ଗାଇଡେଡ୍ ଇମେଜରୀ ଟେକ୍ନିକ୍। ସେଇଥିରେ ଆମେ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ପ୍ଲେସ୍କୁ ଇମାଜିନ୍ କରିବା ଯେଉଁଟା ଆମ ପାଇଁ ବହୁତ ହି ଖୁସିଜନକ, ବହୁତ ଆମକୁ ଶାନ୍ତିପୂର୍ଣ୍ଣ ଜାଗା। ତ ସେଇ ଜିନିଷ ପାଇଁ ଆମେ ଆପଣଙ୍କୁ ଗୋଟେ ପ୍ୟାମ୍ଫଲେଟ୍ ବି ଦେଇପାରିବା, ତାର ଡିଜିଟାଲ ଭର୍ଜନ କିମ୍ବା ତାର ହାର୍ଡ଼ କପି ବି ଦେଇପାରିବା, ଯେଉଁଟା ଆପଣମାନେ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେଇପାରିବ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଆଉ ଅନ୍ୟପଟେ ଆଉ ଗୋଟେ ଚିତ୍ର ମଧ୍ୟ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଇଏ ଚିତ୍ରକୁ ଆପଣ ଦେଖନ୍ତୁ। ଇଏ ଚିତ୍ର ହେଉଛି କଟକ ଏସ୍ସିବି ମେଡିକାଲରେ ଥିବା ମାନସିକ ଯେଉଁ ରୋଗୀମାନେ ଅଛନ୍ତି, ସେମାନେ ଏଇସବୁ ଜିନିଷକୁ ତିଆରି କରିଛନ୍ତି ତାଙ୍କ ଭିତରେ ମାନସିକ ଚାପ କମାଇବା ପାଇଁ, ଅର୍ଥାତ୍ ତାଙ୍କ ମାନସିକ ଅବସାଦକୁ କମାଇବା ପାଇଁ ବା ତାଙ୍କର ଯେଉଁ ମାନସିକ ରୋଗ ଅଛି ତାକୁ କିଭଳି ଭାବେ ପ୍ରିଭେଣ୍ଟ କରାଯାଇପାରିବ ବା ତାକୁ କିଭଳି ଭାବେ ସୁସ୍ଥ ସେମାନେ ହେଇପାରିବେ, ତାଙ୍କ ମାନସିକ ସ୍ୱାସ୍ଥ୍ୟରେ ଗୋଟେ ଏନହାନ୍ସ ଆଣିବା ପାଇଁ ସେମାନଙ୍କୁ ଏଭଳି ଗୋଟେ କମ୍ପିଟିସନ୍ କରାଯାଇଥିଲା, ଯେଉଁ କମ୍ପିଟିସନ୍ ନେଇକି ସେମାନଙ୍କୁ ବିଭିନ୍ନ ପ୍ରକାର ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ରହିଛି ସେମାନଙ୍କୁ କରିବା ପାଇଁ ଦିଆଯାଇଥିଲା ମେଡ଼ିକାଲ ତରଫରୁ ଏବଂ ସେମାନେ ଏଇସବୁ ଜିନିଷ ଗୁଡ଼ିକୁ ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି। ତେବେ ପ୍ରକୃତରେ ଏସବୁ କରିବାର କାରଣ କ'ଣ, ସେଇ ସମ୍ପର୍କରେ ଟିକେ ଆଲୋଚନା କରିବା, ଜାଣିବା। ଆମ ସହିତ ଯେଉଁ ହେଲ୍ଥ ୱାର୍କର ମାନେ ଅଛନ୍ତି। ମ୍ୟାଡ଼ାମ୍, ଏଇସବୁ ମାନସିକ ରୋଗୀମାନେ କରିଛନ୍ତି, କିଭଳି ଭାବେ ଏସବୁ କଲେ ଏବଂ ଏସବୁ କରିବାର କାରଣ କ'ଣ? ଆପଣମାନେ ଏସବୁ କମ୍ପିଟିସନ୍ କରିବାର କାରଣ କ'ଣ?
ଧନ୍ୟବାଦ। ମୁଁ ହେଉଛି ମୋନାଲିସା ସାହୁ, ଏମ୍ଫିଲ୍ କରୁଛି ଏଇଠି, ଏମ୍ଫିଲ୍ ଟ୍ରେନିଂ। ମୋର ଏଇଟା ସେକେଣ୍ଡ ଇୟର୍। ଆମେ ଏଇସବୁ କରିବାର କାରଣ ଏଇଟା କି ଯେତେବେଳେ ଗୋଟେ ପେସେଣ୍ଟ ଆସୁଛି, ତାର ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ ଯାହା ବି ରହୁଛି, ଇଲନେସ୍ ପାଇଁ ସେସବୁ ପ୍ରାୟତଃ କମିଯାଉଛି ଧୀରେ ଧୀରେ। ତ ସେଇଟାକୁ ଆମେ କେମିତି ଧୀରେ ଧୀରେ ଇନକ୍ରିଜ୍ କରେଇବୁ, ସେଥିପାଇଁ ଆମେ ଯେତେବେଳେ ହସ୍ପିଟାଲରେ ଫାଙ୍କା ଟାଇମ୍ ପାଉ, ସେତେବେଳେ ତାଙ୍କୁ ଗୋଟେ ରିକ୍ରିଏସନାଲ୍ ରୁମ୍ ଅଛି, ସେଇଠିକି ନେଲା ପରେ ଆମେ ତାଙ୍କ ସହିତ ଏଇସବୁ ଆକ୍ଟିଭିଟିଜ୍ କରାଉ। ଏଇସବୁ ଆକ୍ଟିଭିଟିଜ୍ କଲା ପରେ ସେମାନେ ନିଜେ ଜାଣିପାରିବେ କି ହଁ, ତାଙ୍କ ଭିତରେ ବି ଗୋଟେ କ୍ୱାଲିଟି ଅଛି। ସେ କ୍ୱାଲିଟିଟାକୁ ଇନକ୍ରିଜ୍ କରେଇଲେ ସେ କ'ଣ ହେବ ନା, ପରେ ଯେତେବେଳେ ବି ଘରକୁ ଯିବେ କି ଯାହା ବି ଯେଉଁଠି ବି ରହିବେ, ତାଙ୍କୁ ସେ ଯେଉଁ ନେଗେଟିଭ୍ ଭାବନା ଯାହା ବି ଆସୁଥିବ, ସେଇ ସବୁ ଧୀରେ ଧୀରେ ଦୂର ହେଇଯିବ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ, ଏଇସବୁ ଜିନିଷ ବା ଏଇସବୁ କଳା ସେମାନେ କରିବା ପରେ ତାଙ୍କ ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖିବା ପାଇଲେ ଆପଣ?
ହଁ, ମାନସିକ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୁଏ ତାଙ୍କର, ଯେହେତୁ ସେମାନେ ଗୋଟେ ଭଲ କାମ କରୁଛନ୍ତି। ନିଜେ ଦେଖିଲା ପରେ, ଯେତେବେଳେ ଆମେ ସେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଲୁ, ଯେତେବେଳେ ଗୋଟେ ପେସେଣ୍ଟ ଦେଖିପାରିଲା କି ନା, ମୁଁ ଏଇଟା କରିପାରୁଛି, ସେ ନିଜେ ସେଇଟା କରିକି ପ୍ରଣାମ କଲା ଆଉ ନିଜେ ତା ଭିତରେ ଯେଉଁ ଥିଲା ଭାବନାଟା କି ନା, ମୁଁ କରିପାରିବିନି, ସେ ସବୁବେଳେ ଶୋଇ ରୁହନ୍ତି, ମାନେ ହସ୍ପିଟାଲରେ ତ ଆଉ କିଛି କାମ ନାହିଁ, ଖାଇବେ, ପିଇବେ, ଶୋଇବେ, ଏତିକି ହିଁ କାମ ଅଛି।
ପଜିଟିଭ ଆଟିଚ୍ୟୁଡ୍ ଆପଣ ତାଙ୍କ ପାଖରେ ଦେଖିବା ପାଇଁ?
ପଜିଟିଭ, ଗୋଟେ ପଜିଟିଭ କାମ କଲା ପରେ ତାଙ୍କ ଭିତରେ ଯେଉଁ ଏନକରେଜମେଣ୍ଟ ଥାଏ, ସେଇଟା ତାଙ୍କର ଧୀରେ ଧୀରେ ବଢ଼ିଯାଏ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ମାନସିକ ରୋଗୀମାନେ କିଭଳି ଭାବେ ଏସବୁ ଜିନିଷକୁ ତିଆରି କରିଛନ୍ତି ଏବଂ ଯାହା ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କର ମାନସିକ ରୋଗରୁ ସେମାନେ କିଭଳି ଭାବେ ସୁସ୍ଥ ହେବେ ଏବଂ ତାଙ୍କର ମାନସିକ ଏନହାନ୍ସ ବଢ଼ାଇବା ପାଇଁ ମେଡ଼ିକାଲ ତରଫରୁ ଏଭଳି ଏକ ନିଆରା ପଦକ୍ଷେପ ନିଆଯାଇଥିଲା ଏବଂ ଯାହା ଡାକ୍ତରମାନେ ବି ବା ଫିଜିକାଲ ବା ସାଇକୋଲୋଜିକାଲ ଯେଉଁ ରହିଛନ୍ତି ସାଇକୋଲୋଜିଷ୍ଟ ମାନେ, ସେମାନଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ ମାନସିକ ଚାପକୁ ଆମେ କମେଇବା, ତାକୁ ନେଇ ଏସ୍ସିବି ମେଡ଼ିକାଲରେ ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।